ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ଠାରେ ଲଙ୍ଗଳେଶ୍ୱର ବନ ବିଭାଗ ଦ୍ୱାରା ସମୁଦ୍ରରେ ଛଡାଗଲା 128ଟି ଅଲିଭ ରିଡ଼ଲେ କଇଁଛ ଛୁଆ। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକର ଚୌମୁଖ ସମୁଦ୍ର ବେଳାଭୂମି ଅଲିଭ ରିଡ଼ଲେ କଇଁଛର ଅଣ୍ଡା ଦେବା ପାଇଁ ଉପଯୁକ୍ତ ଜାଗା ହୋଇଥିବାରୁ ଏ ବର୍ଷ 128ଟି ଅଣ୍ଡା ଦେଇଥିଲେ। ତେବେ ସେଗୁଡ଼ିକୁ ଲଙ୍ଗଳେଶ୍ୱର ବନ ବିଭାଗ ଚୌମୁଖଠାରେ ଥିବା ଅସ୍ଥାୟୀ ହେଚେରୀରେ 52 ଦିନ ରଖିବା ପରେ ସେଥିରୁ 128ଟି ଚିଆଁ ସୃଷ୍ଟି ହୋଇଥିଲା। ସେହି ଚିଆଁଗୁଡ଼ିକୁ ସକାଳ ସମୟରେ ଚାନ୍ଦିପୁର ରେଞ୍ଜର ଘନ ପ୍ରସାଦ ଲେଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲଙ୍ଗଳେଶ୍ୱର ବନ ବିଭାଗ ଋଷିକେଶ ପ୍ରଧାନ, ବେଣୁଧର, ରଞ୍ଜିତ, ରାଜେଶ ଚୌଧୁରୀ, ବଂଶୀଧର ବାଗଙ୍କ ଉପସ୍ଥିତିରେ ଚୌମୁଖ ସମୁଦ୍ରରେ ଛଡ଼ାଯାଇଥିଲା। ପ୍ରକାଶ ଥାଉକି, ଏହା ପୂର୍ବରୁ ଗତ 17/4/2022 ତାରିଖରେ 139ଟି ଚିଆଁ ସମୁଦ୍ରରେ ଛଡ଼ାଯାଇଥିଲା। ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।